ଅନନ୍ତ ଓ ଅସୁମାରୀ କୀର୍ତ୍ତିରାଜିରେ ଭରା ଆମ ଏ ଓଡ଼ିଶା ଭୂଖଣ୍ଡ। ହିରଣ୍ୟଗର୍ଭା ଆମ ଏ ପବିତ୍ର ମାଟିର କୋଣ ଅନୁକୋଣରେ କେତେ ଯେ ଦେଉଳ, କେତେ ମଠ ଓ କେତେ ମନ୍ଦିର। ଧର୍ମ, ସାହିତ୍ୟ, ସଂସ୍କୃତି, ନୃତ୍ୟ ଓ ସଙ୍ଗୀତ କେତେ ଯେ ଉତ୍କୃଷ୍ଟ କଳାରେ ଭରା ଏ ଉତ୍କଳ ପ୍ରଦେଶ, ଗୌରବମୟ ଆମ ଅତୀତ ଓ ଇତିହାସ। ଏହି ଇତିହାସ ମଧ୍ୟରେ ବେଶ୍ ପରିଚିତ ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ ଗଡ଼ ମଧୁପୁରର ଜଗନ୍ନାଥ ମନ୍ଦିର। ଏହି ମନ୍ଦିରରେ ପୂଜା ପାଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଏହି ମନ୍ଦିରକୁ ଗଡ଼ ମଧୁପୁରର ପୁରାତନ ଓଡ଼ିଆ ରାଜା ସୁଦର୍ଶନ ସିଂ ଧୀରେନ୍ଦ୍ରଙ୍କ ଦ୍ୱାରା ଗଢ଼ି ଉଠିଥିଲା। ଏଠାରେ ମହାପ୍ରଭୁଙ୍କର ରଥଯାତ୍ରା ମଧ୍ୟ ଦୀର୍ଘ 210 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି। ଏହି ମନ୍ଦିରର ଚାରିପାର୍ଶ୍ୱରେ ପାଚେରୀ ରହିବା ସହିତ ବେଢ଼ାରେ ପାର୍ଶ୍ୱ ଦେବାଦେବୀ ଓ 22 ପାହାଚ ମଧ୍ୟ ରହିଛି। ମନ୍ଦିରର ଡାହାଣ ପାର୍ଶ୍ୱରେ ପାହାଡ଼ ଜଙ୍ଗଲ ଏବଂ ବାମ ପାର୍ଶ୍ୱରେ ମଧୁପୁର ଗାଁ ଓ ରାଜବାଟୀ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ କରିଥାଏ। 2 ଶତାବ୍ଦୀ ଧରି ଇତିହାସର ମୂକସାକ୍ଷୀ ହୋଇ ଠିଆ ହୋଇଛି ଏହି ସୁରମ୍ୟ ମନ୍ଦିର। ଏହା ହେଉଛି ରାଜା ରାଜୁଡ଼ା ଅମଳର ସେହି ମଧୁପୁର ଗଡ଼ର ଶ୍ରୀ ଜଗନ୍ନାଥ ମନ୍ଦିର। ଏଠାରେ ଏକ ବିଶେଷ କଥା ହେଉଛି ଯେ ଏଠାରେ ମହାପ୍ରଭୁ ଜଗନ୍ନାଥଙ୍କର ଛେରା ପହରା କରିଥାନ୍ତି ରାଣୀ। ଏହି ମନ୍ଦିରରେ ଅତୀତର ରାଜବଂଶୀୟ ରୀତିନୀତି ନଥିଲେ ମଧ୍ୟ ବର୍ତ୍ତମାନର ରାଣୀ ଅପର୍ଣ୍ଣା ଧୀର ସିଂଙ୍କ ଦାୟିତ୍ୱରେ ଏହାର ପ୍ରତ୍ୟେକଟି କାର୍ଯ୍ୟ ଏବଂ ମହାପ୍ରଭୁଙ୍କର ଯାନିଯାତ୍ରା ସମ୍ପନ୍ନ ହେଉଛି। Bureau report, rising Odisha.